ତମକୁ କିଏ କିଛି କହିଲେ ମୋତେ ଜମା ଭଲ ଲାଗେନି।
ବାସ୍ ବାସ୍ କରନ୍ତୁ ଦେବା ସାର୍। ବିବେକ ବାବୁ ହେଉଛନ୍ତି ମୋ ସ୍ୱାମୀ। ସ୍ତ୍ରୀକୁ କହିବାର ଅଧିକାର କେବଳ ସ୍ୱାମୀର ଥାଏ। ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? କିଏ ଆପଣ? ଆପଣ ବିବେକ ବାବୁଙ୍କୁ ଦୋଷ ଦଉଛନ୍ତି। ଆପଣ ବିବେକ ବାବୁଙ୍କ ଭଳି କେବେ ବି ହେଇପାରିବେନି। ବିବେକ ବାବୁ ହେଉଛନ୍ତି ମୋ ପାଇଁ ଭଗବାନ। ସେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ଆପଣ ନ ବୁଝି ଜାଣି ଶୁଣି କଥାକୁ ବଡ଼ କରୁଛନ୍ତି। ସବୁ ସମସ୍ୟାର ସମାଧାନ ଥାଏ ଦେବା ସାର୍। ଆପଣ ସମାଧାନ ବଦଳରେ ଘରେ ଝଗଡ଼ା ସୃଷ୍ଟି କରୁଛନ୍ତି। ମୁଁ ମାନୁଛି ଆପଣଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, ତା ମାନେ ନୁହଁ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆପଣ ଅନ୍ୟାୟ କରିବେ। ଆପଣଙ୍କୁ ମୁଁ ସାଙ୍ଗ ଭଳି ଭାବୁଥିଲି, ସମ୍ମାନ କରୁଥିଲି। ଆପଣ ଆଉ ଆଗ ଭଳି ସେ ଦେବାସାର ହେଇକି ନାହାନ୍ତି। ଆପଣ ଏବେ ସ୍ୱାର୍ଥପର ଦେବାସାର ହେଇଯାଇଛନ୍ତି, ବଦଳି ଯାଇଛନ୍ତି ଆପଣ। ଆମ ଦୁଇ ଜଣଙ୍କ ଭିତରେ ଥିବା ସାଙ୍ଗ ସମ୍ପର୍କକୁ ବଳି ଦେଇ ଦେଇଛନ୍ତି ଆପଣ।
ଠିକ୍ କହିଛ ତମେ। ତମେ ପ୍ରଥମେ ଯୋଉ ଦେବାକୁ ଦେଖିଥିଲ, ସେ ଦେବା ଏବେ ମରିଯାଇଛି। ମାରି ଦେଇଛନ୍ତି ତାକୁ। ଏ ଦୁନିଆ ସେ ଦେବାକୁ ମାରି ଦେଇଛି। ହେଲେ ମୋତେ ଆଜି ଖୁସି ଲାଗୁଛି, ସେ ପୁରୁଣା ଦେବା ପାଇଁ ତମ ମନରେ ଏତେ ସ୍ନେହ ଭଲ ପାଇବା ଦେଖି, ତମ କଥା ଶୁଣି ମୋତେ ଆଜି ବହୁତ ଖୁସି ଲାଗୁଛି ସୁନୟନା। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏ ଦୁନିଆରେ ଯଦି କେହି ମୋତେ ଆଜି ବି ବୁଝିପାରୁଛି, ସିଏ ହଉଛ ତମେ।
ତୁ କ୍ଷମା ମାଗ ସୁନୟନାଙ୍କୁ, କ୍ଷମା ମାଗ ତାଙ୍କୁ। ଯେ ପର୍ଯ୍ୟନ୍ତ ସୁନୟନା ତୋତେ କ୍ଷମା ନ କରିଛନ୍ତି, ତୁ ତ ନିଜକୁ ନିଜେ ବି କ୍ଷମା କରିପାରିବୁନି, ନିଜକୁ ନିଜେ ବି କ୍ଷମା କରିପାରିବୁନି। ଯେ ତୋତେ ଜୀବନଠୁ ବି ଅଧିକ ଭଲ ପାଏ, ତୁ ତାଙ୍କ ମନରେ କଷ୍ଟ ଦେଇଛୁ। ଯା ବିବେକ, ଯା, ଜଲ୍ଦି ଯାଇ ସୁନୟନାଙ୍କୁ କ୍ଷମା ମାଗ।
ସୁନୟନା, ମୁଁ ସେମିତି କିଛି ଭୁଲ କାମ କରୁନି। ମୁଁ ବସ୍ ଖାଲି ତମକୁ ଜଣେଇ ଦେବାକୁ ଚାହୁଁଛି, ତମେ ମୋ ପାଇଁ ଯେତିକି ଚିନ୍ତା କରୁଛ, ମୁଁ ବି ତମ ପାଇଁ ସେତିକି ଚିନ୍ତା କରୁଛି।
ଆପଣ ମୋ କଥା କିଛି ଚିନ୍ତା କରିବା ଦରକାର ନାହିଁ ଦେବା ସାର୍। ମୋ କଥା ଚିନ୍ତା କରିବା ପାଇଁ ମୋ ସ୍ୱାମୀ ଅଛନ୍ତି।
ତମେ ମୋତେ ଭୁଲ ବୁଝୁଛ ସୁନୟନା। ମୁଁ ତମକୁ ସେମିତି କିଛି ବି କହୁନି।
ଆପଣ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ସେ କଥା ଜାଣିବା ମୋର ଦରକାର ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ କଥା କହିଲେ ମୁଁ କେବେ ବି ବରଦାସ୍ତ କରିବିନି।